Hi friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଯାହାକୁ ରଚନା କରିଛନ୍ତି କବି ଗୁରୁପ୍ରସାଦ ମହାନ୍ତି। ବନ୍ଧୁଗଣ, ଦେଖନ୍ତୁ, ଅତି ସହଜରେ 1 ମାର୍କ ପାଇବାକୁ ଚାହୁଁଥିଲେ ଆପଣମାନେ ଏଇ କବିତାର ନାଁ ଆଉ କବିଙ୍କର ନାଁ ମନେ ରଖନ୍ତୁ, 1 ମାର୍କ ସିଓର ପାଇବେ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଏଇ ପାଠଟିକୁ ବା ଏଇ କବିତାଟିକୁ ଆମେ ଏଭଳି ଆଲୋଚନା କରିବା, ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଅନୁସାରେ ଆଲୋଚନା କରିବା। ହେଲା, ଆଉ ଡେରି କରିବାନି। ଦେଖନ୍ତୁ କ'ଣ ରହିଛି। ପ୍ରଥମେ ମୁଁ କବିତାର ପ୍ରଥମ ଷ୍ଟାଞ୍ଜାଟା ପଢ଼ି ଦେଉଛି। କ'ଣ ଅଛି? ମହାଶୟ, ଆପଣଙ୍କ ଶିକ୍ଷା ଅତି ଚମତ୍କାର। ଆପଣଙ୍କ ବକ୍ତୃତାର ଅକାଟ୍ୟ ଯୁକ୍ତିରେ ମୋ ଦୃଷ୍ଟିରୁ ଧ୍ୱଂସ କରି ମୋହରୂପୀ ଅନ୍ଧାରର ଘୋର ପ୍ରହଳିକା। ଆପଣ ଏ ଯେଉଁ ଶିକ୍ଷା ଦେଲେ ମୋତେ ମହାଜ୍ଞାନ ଲୋକ, ତାର ତୀବ୍ର ଦହନରେ ହାତ ମୁଠା ଟାଣ ମୋର ହୋଇଆସେ ବଜ୍ର ପରି, ମୋ ହୃଦୟ ଲୋହପିଣ୍ଡ ପରି, ମୋ ଧନୁର ତୀର ହୁଏ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ। ମହାଶୟ, ବର୍ତ୍ତମାନ ମୁଁ ବୁଝୁଛି, ବନ୍ଧୁଜ୍ଞାତି ନରହତ୍ୟା ଧର୍ମକ୍ଷତ୍ରିୟର ଅନନ୍ତ ମୁକ୍ତିର ଦ୍ୱାର ଭେଦ କରି ଯିବା ପାଇଁ ଏତ ମହାଯୋଗର ସାଧନା। କ'ଣ କୁହାଗଲା ପ୍ରଥମେ? ଏଠୁ କ'ଣ କ'ଣ ପ୍ରଶ୍ନ ଆସିପାରେ ଦେଖନ୍ତୁ ବନ୍ଧୁଗଣ। ଏଠାରେ ମହାଶୟ କାହା ପାଇଁ ବ୍ୟବହାର କରାଯାଇଛି? ମହାଶୟ ଶବ୍ଦଟି ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟବହାର କରାଯାଇଛି। ଦ୍ୱିତୀୟ ପ୍ରଶ୍ନ କ'ଣ ହେଇପାରେ? ଆପଣଙ୍କ ଶିକ୍ଷା ଅତି ଚମତ୍କାର। କାହାର ଶିକ୍ଷା ଅତି ଚମତ୍କାର ଥିଲା? ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କର ଶିକ୍ଷା ଅତି ଚମତ୍କାର ଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିପାରେ? ଆପଣଙ୍କ ବକ୍ତୃତାର ଅକାଟ୍ୟ ଯୁକ୍ତିରେ, କାହାର ବକ୍ତୃତାର ଅକାଟ୍ୟ ଯୁକ୍ତି ଥିଲା? ମାନେ କାହାର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା? କାହାର ନା ଆପଣଙ୍କ। ଏଠି ଆପଣ କାହା ଯୋଗୁଁ ଲାଗିଛି? ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ପାଇଁ। ଏବଂ ଦେଖନ୍ତୁ, ଏଇ ଯେଉଁ କଥାକୁ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦରେ ସଞ୍ଜୟ କାହାକୁ ଜଣାଉଛନ୍ତି? ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ କାହାକୁ ଜଣାଉଛନ୍ତି? ଧୃତରାଷ୍ଟ୍ରଙ୍କୁ। ମାନେ ଧୃତରାଷ୍ଟ୍ର କାହାଠାରୁ ମହାଭାରତର ଯୁଦ୍ଧର ବର୍ଣ୍ଣନା ଶୁଣୁଥିଲେ ନା ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଶୁଣୁଥିଲେ, ହେଲା, ବା ସଞ୍ଜୟ ବର୍ଣ୍ଣନା କରୁଥିଲେ। ଆଚ୍ଛା, ତାପରେ ଦେଖନ୍ତୁ କ'ଣ ପ୍ରଶ୍ନ ହେଇପାରେ। ମୋ ଦୃଷ୍ଟିରୁ, ଦେଖନ୍ତୁ, ଆପଣଙ୍କ ବକ୍ତୃତ୍ୱର ଅକାଟ୍ୟ ଯୁକ୍ତିରେ ମୋ ଦୃଷ୍ଟିରୁ ଧ୍ୱଂସ କରି ମୋହରୂପୀ ଅନ୍ଧାରର ଘୋର ପ୍ରହଳିକା। ତାହେଲେ କାହା ଦୃଷ୍ଟିରୁ ଅନ୍ଧାରର ଘୋର ଘୋର ପ୍ରହଳିକା ଧ୍ୱଂସ ପାଇଲା ନା ଅର୍ଜୁନଙ୍କ ଦୃଷ୍ଟିରୁ। ଅର୍ଜୁନଙ୍କ ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ପାଇଛି। ଏବଂ ତାପରେ ଦେଖନ୍ତୁ, ଏଠି କ'ଣ ହେବ ନା ଆପଣ ଏ ଯେଉଁ ଶିକ୍ଷା ଦେଲେ ମୋତେ ଜ୍ଞାନାଲୋକ। ତାହେଲେ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ ଶିକ୍ଷା ଦେଇଥିଲେ? ମହାଜ୍ଞାନାଲୋକର, ମହାଜ୍ଞାନ ଆଲୋକ, ମହାଜ୍ଞାନାଲୋକର ଶିକ୍ଷା ଦେଇଥିଲେ। ହେଲା, ଆଉ ଗୋଟେ ଏଠି ମଧ୍ୟ ପ୍ରଶ୍ନ ଆସିପାରେ ଯେ ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି ନା ଘୋର ପ୍ରହେଳିକା ସହିତ। ପ୍ରହେଳିକା ସହିତ ତୁଳନା କରାଯାଇଛି। ମୋହରୂପୀ ଅନ୍ଧକାର କିଏ? ପ୍ରହେଳିକା। ପ୍ରହେଳିକା କହିଲେ ଧନ୍ଦା, ଗୋଲକ ଧନ୍ଦା ନା ନାଇଁ? ଆଚ୍ଛା, ଆଉ କ'ଣ ଏଠି ମଧ୍ୟ କୋଶ୍ଚିନ୍ ଆସିପାରେ? ଅନ୍ଧାରର ଘୋର ପ୍ରହେଳିକା କେଉଁଠାରୁ ଧ୍ୱଂସ ହେଲା? କୋଉଠୁ ନା ଅର୍ଜୁନଙ୍କ ଦୃଷ୍ଟିରୁ। ଏଇ ଯୋଉ ମୋହରୂପୀ ଅନ୍ଧାରର ଘୋର ଘୋର ପ୍ରହେଳିକାଟା କାହା ଦୃଷ୍ଟିରୁ ଧ୍ୱଂସ ହେଲା? ଅର୍ଜୁନଙ୍କ ଦୃଷ୍ଟିରୁ ଧ୍ୱଂସ ହେଲା। ଏଠି ମଧ୍ୟ ପ୍ରଶ୍ନ ଆସିପାରେ। ତାପରେ ଦେଖନ୍ତୁ କ'ଣ ଅଛି ଏଇଠି। ଯୋଉ କୋଶ୍ଚିନ୍ ଅଛି, ଆପଣଙ୍କ ଶିକ୍ଷା ଅତି ଚମତ୍କାର, କାହାର ଶିକ୍ଷା କାହା ପ୍ରତି ନା ଶ୍ରୀକୃଷ୍ଣଙ୍କର ଶିକ୍ଷା ଅର୍ଜୁନଙ୍କ ପ୍ରତି। ଦେଖନ୍ତୁ, ଏଇଠି ସବୁ ଏମିତି କୋଶ୍ଚିନ୍ ହେଇପାରେ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଏ ଯେଉଁ ଶିକ୍ଷା ଦେଲେ ମୋତେ ମହାଲୋକ, ମହାଜ୍ଞାନ ଲୋକ। ଏଇ ମହାଜ୍ଞାନ ଲୋକ, ଶ୍ରୀକୃଷ୍ଣ ଅର୍ଜୁନକୁ ମହାଜ୍ଞାନ ଲୋକ ଶିକ୍ଷା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ହବ? ତାର ତୀବ୍ର ଦହନରେ ହାତ ମୁଠା ଟାଣ ମୋର ହୋଇ ଆସେ ବଜ୍ର ପରି। ତାହେଲେ ଅର୍ଜୁନଙ୍କର ହାତ ମୁଠା କିପରି ଟାଣ ହେଇଗଲା ନା ବଜ୍ର ପରି। କାହିଁକି ନା ଶ୍ରୀକୃଷ୍ଣ ଯେଉଁ ମହାଜ୍ଞାନ ଲୋକ ଦେଲେ, ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଆଲୋକର ଦହନରେ, ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଆଲୋକର ଦହନରେ ଅର୍ଜୁନଙ୍କର ହାତ ମୁଠା ବଜ୍ର ଭଳି ଟାଣ ହେଇଗଲା। କାହାର ହାତ ମୁଠା? ଅର୍ଜୁନଙ୍କର। ଅର୍ଜୁନଙ୍କର କ'ଣ ଟାଣ ହେଇଗଲା? ହାତ ମୁଠା ଟାଣ ହେଇଗଲା। କାହିଁକି ଟାଣ ହେଲା? ଶ୍ରୀକୃଷ୍ଣଙ୍କର ମହାଜ୍ଞାନାଲୋକର ତୀବ୍ର ଦହନରେ ହେଲା। ତାପରେ ଦେଖନ୍ତୁ, ମୋ ହୃଦୟ ଲୌହପିଣ୍ଡ ପରି। ମୋ ହୃଦୟ ମାନେ ଅର୍ଜୁନଙ୍କ ହୃଦୟ। ଅର୍ଜୁନଙ୍କ ହୃଦୟ କିପରି ହେଇଗଲା? ଲୌହପିଣ୍ଡ ପରି, ଲୌହପିଣ୍ଡ ପରି। ମୋ ଧନୁର ତୀର ହୁଏ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ। ତାହେଲେ ପରୀକ୍ଷାରେ ଆସିବ, ଅର୍ଜୁନଙ୍କର ହୃଦୟ ଲୌହପିଣ୍ଡ ପରି କାହିଁକି ହେଇଗଲା? ଅର୍ଜୁନଙ୍କର ତୀର ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ କାହିଁକି ହେଇଗଲା? ହଁ, କାହିଁକି ନା ଶ୍ରୀକୃଷ୍ଣ ଯେଉଁ ମହାଜ୍ଞାନ ଲୋକ ଦେଲେ, ତାର ତୀବ୍ର ଦହନରେ ଅର୍ଜୁନଙ୍କର ହୃଦୟ ଲୌହପିଣ୍ଡ ହେଇଗଲା, ଅର୍ଜୁନଙ୍କର ଧନୁ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା। ବର୍ତ୍ତମାନ ମୁଁ ବୁଝୁଛି, ବର୍ତ୍ତମାନ ଅର୍ଜୁନ ବୁଝୁଛନ୍ତି, ହେ ମହାଶୟ, ହେ ଶ୍ରୀକୃଷ୍ଣ, ବର୍ତ୍ତମାନ ମୁଁ ବୁଝୁଛି, ବନ୍ଧୁ ଜ୍ଞାତି ନରହତ୍ୟା ଧର୍ମ କ୍ଷତ୍ରିୟର। କ୍ଷତ୍ରିୟର ଧର୍ମ କ'ଣ ପରୀକ୍ଷାରେ ଆସିବ ନା ବନ୍ଧୁ ଜ୍ଞାତି ନରହତ୍ୟା। ବନ୍ଧୁ ଜ୍ଞାତି, ଜ୍ଞାତି କୁଟୁମ୍ବ ନରମାନଙ୍କୁ ହତ୍ୟା କରିବା ହେଉଛି କ୍ଷତ୍ରିୟର ଧର୍ମ, ଯାହାକି ବୁଝିଲେ କିଏ? ଅର୍ଜୁନ ବୁଝିଥିଲେ ମହାଭାରତର ମହାସମରରେ।
ଅନନ୍ତ ମୁକ୍ତିର ଦ୍ୱାର ଭେଦ କରି ଯିବା ପାଇଁ ଏତ ମହାଯୋଗର ସାଧନା। ଏହା କାହାର ସାଧନା? ମହାଯୋଗର ସାଧନା, ମହାଯୋଗର ସାଧନା। ତାହେଲେ ମହାଯୋଗର ସାଧନା କ'ଣ ଥିଲା? ମହାଯୋଗର ସାଧନା କ'ଣ ଥିଲା ଯେ ହଁ, ଏଇଟା ମଧ୍ୟ ଆସିବ, କ୍ଷତ୍ରିୟର ଧର୍ମ କ'ଣ ନା କ୍ଷତ୍ରିୟର ଧର୍ମ ହେଉଛି ବନ୍ଧୁ ଜ୍ଞାତି ନରହତ୍ୟା। ଏଇଟା ମଧ୍ୟ ଆସିବ। ତାପରେ ଦେଖନ୍ତୁ ପ୍ରଶ୍ନ କ'ଣ ହେବ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଅଛି ଆପଣଙ୍କର। ହଁ, ଏହା କାହାର ସାଧନା? ଏହା ମହାଯୋଗର ସାଧନା। କାହାକୁ ଭେଦ କରିଯିବା ପାଇଁ? ଅନନ୍ତ ମୁକ୍ତିର ଦ୍ୱାରକୁ ଭେଦ କରି ଯିବା ପାଇଁ। ବନ୍ଧୁଗଣ ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ବହି ମଧ୍ୟ ପଢ଼ିବାକୁ ପଡ଼ିବ ନାହିଁ। ଏଇ ଗୋଟିଏ ଭିଡ଼ିଓ ପରୀକ୍ଷା ପୂର୍ବରୁ ଦେଖିକି ଯାଆନ୍ତୁ, ନିଶ୍ଚିତ ଏଇ ପାଠରୁ ଯାହା ପ୍ରଶ୍ନ ଆସିବ ଆପଣମାନେ ସମାଧାନ କରିପାରିବେ। ଯେହେତୁ ଆପଣ ମୋତେ ଶିକ୍ଷା ଦେଲେ, କିଏ କାହାକୁ ଶିକ୍ଷା ଦେଲେ? କିଏ କାହାକୁ ଦେଲେ କିରେ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଲେ ନା ନାହିଁ? ମୋ ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ, ଅର୍ଜୁନର ଶରର ତୀକ୍ଷ୍ଣ ମୁନ ଭିତରେ କିଏ? ଆପଣମାନେ କିଏ? ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ କେଉଁଠି ଅଛନ୍ତି? ଅର୍ଜୁନଙ୍କର ତୀକ୍ଷ୍ଣ ମୁନରେ। ଏବଂ ମୋ ଧନୁର ହୁଙ୍କାରରେ ଆପଣଙ୍କ ଶଙ୍ଖ ଧ୍ୱନି, ଶ୍ରୀକୃଷ୍ଣଙ୍କର ଶଙ୍ଖ ଧ୍ୱନି କେଉଁଠି ଅଛି? ଅର୍ଜୁନଙ୍କର ଧନୁର ହୁଙ୍କାର। ଅର୍ଜୁନ ଏଡ଼େ ଧନୁର ଶବ୍ଦ, ଅର୍ଜୁନ ଏଡ଼େ ଧନୁର ଶବ୍ଦ କରୁଛନ୍ତି, ସେଡ଼େ କହୁଛନ୍ତି ହେ ମହାପ୍ରଭୁ, ଆପଣଙ୍କର ଶଙ୍ଖଧ୍ୱନି ମଧ୍ୟ ମୋ ଧନୁର ହୁଙ୍କାରରେ ଅଛି ଏବଂ ଆପଣ ହିଁ ବିକଳାଙ୍ଗ ଆହତ ସୈନିକ। କିଏ ବିକଳାଙ୍ଗ, କିଏ ଆହତ ସୈନିକ? ନା ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ ନିଜେ ହେଉଛନ୍ତି ଆହତ ସୈନିକ। ଯେଉଁ ସୈନିକ କ୍ଷତାକ୍ତ ରକ୍ତାକ୍ତ ହୋଇଯାଇଛି, ଆହତ ହୋଇଯାଇଛି, ସେଇ ହେଉଛନ୍ତି ଶ୍ରୀକୃଷ୍ଣ। ଏବଂ ଯେଉଁମାନେ ସବୁ ଯୁଦ୍ଧରେ ବିକଳାଙ୍ଗ ହୋଇଯାଉଛନ୍ତି, ସିଏ ବି ହେଉଛନ୍ତି ଶ୍ରୀକୃଷ୍ଣ। ହେଲା, ତେଣୁ ଶ୍ରୀକୃଷ୍ଣ ସବୁଆଡ଼େ କୃଷ୍ଣମୟ ବୋଲି ଦେଖାଯାଇଛି ଅର୍ଜୁନଙ୍କୁ। ତାପରେ ଦେଖନ୍ତୁ, ମୋ ନିର୍ଦ୍ଦୟ ଅସିଘାତ ଖୁଣ ଓ ରକ୍ତରେ ଆପଣ କରିବେ ହତ୍ୟା ଆପଣଙ୍କୁ। କିଏ କାହାକୁ ହତ୍ୟା କରିବ? ଶ୍ରୀକୃଷ୍ଣ ନିଜେ ହିଁ ନିଜକୁ ହତ୍ୟା କରିବେ। ମହାଭାରତରେ ଆମେ କହୁଛେ ଆମେ ତାକୁ ମାରିଦେଲା, ଅର୍ଜୁନ ଆକୁ ମାରିଦେଲା, କର୍ଣ୍ଣ ଆକୁ ମାରିଦେଲା, କିନ୍ତୁ ଯେତେବେଳେ ଦିବ୍ୟ ଦୃଷ୍ଟିରେ ମାନେ ଅର୍ଜୁନ ଯେତେବେଳେ ଦେଖିପାରିଛନ୍ତି, ସେତେବେଳେ କ'ଣ ଦେଖୁଛନ୍ତି ଯେ ଶ୍ରୀକୃଷ୍ଣ ନିଜେ ତାଙ୍କୁ ହତ୍ୟା କରୁଛନ୍ତି, ଶ୍ରୀକୃଷ୍ଣ ନିଜେ ନିଜକୁ ହତ୍ୟା କରୁଛନ୍ତି। ହେଲା, କାହାର? ଏବଂ ସେ ଅର୍ଜୁନ କାହାକୁ ନିର୍ଦ୍ଦୟ ବୋଲି କହିଛନ୍ତି? ଅସିଘାତ, ଅସି କହିଲେ ଖଣ୍ଡା, ଖଣ୍ଡାଘାତ ଯେଉଁ ରକ୍ତ ଖୁଣ, ତାକୁ କହୁଛନ୍ତି ଭାରି ନିର୍ଦ୍ଦୟ ବୋଲି। କିନ୍ତୁ ଆପଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ। କାହାକୁ ଶସ୍ତ୍ର ଛିନ୍ନ କରେ ନାହିଁ? ଶ୍ରୀକୃଷ୍ଣକୁ। ଶ୍ରୀକୃଷ୍ଣକୁ କୌଣସି ଅସ୍ତ୍ର ଶସ୍ତ୍ର ଛିନ୍ନ କରିପାରିବନି, କାଟି ପାରିବନି। ଅଗ୍ନି କେବେ ଭସ୍ମ କରିପାରେ ନାହିଁ। କିଏ ଶ୍ରୀକୃଷ୍ଣକୁ ଭସ୍ମ କରିପାରେ ନାହିଁ? ଅଗ୍ନି। କିଏ ଶ୍ରୀକୃଷ୍ଣକୁ ଛିନ୍ନ କରିପାରେ ନାହିଁ? ଶସ୍ତ୍ର। ତେଣୁ ତ ଆସନ୍ନ ଏଇ ମହାଭୟ ରକ୍ତ ପାତ ଅସିଘାତ ଜନିତ ଯନ୍ତ୍ରଣା, ମିଥ୍ୟା ମାୟା ମୋହ ପ୍ରହେଳିକା, ସତ୍ୟ ସତ୍ୟ ଏକମାତ୍ର ସତ୍ୟ ହିଁ ଆପଣ। ତେଣୁ ଏକମାତ୍ର ସତ୍ୟ କିଏ? ଶ୍ରୀକୃଷ୍ଣ। ଏବଂ କ'ଣ ସବୁ ପ୍ରହେଳିକା, କ'ଣ ଆଜି ସବୁ ଧନ୍ଦା ପାଲଟିଛି? ମିଥ୍ୟା ମାୟା ମୋହ। ଏବଂ ଏଇ ଯେଉଁ ଅଜ୍ଞାନ ରୂପୀ ପ୍ରହେଳିକା କେମିତି ଦୂର ହେଲା? ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଲୋକରେ ହେଲା। ଏଇ ପ୍ରହେଳିକା ଗୁଡ଼ା କ'ଣ ମନେ ରଖିଥିବେ? ମିଥ୍ୟା ମାୟା ମୋହ। ଏବଂ ଆଜି କ'ଣ ଆସନ୍ନ ହୋଇଛି? ଆଜି ନିକଟରେ କ'ଣ ଆସିଲାଣି? ଭୟାବହ ରକ୍ତପାତ ଅସିଘାତ ଜନିତ ଯନ୍ତ୍ରଣା, ଖଣ୍ଡା ଜନିତ, ଖଣ୍ଡାରେ ଘାତ କଲେ ଯେଉଁ ଯନ୍ତ୍ରଣା ହୁଏ ସେଇ ଯନ୍ତ୍ରଣା ଏବଂ ଭୟାବହ ରକ୍ତପାତ, ଏସବୁ ଆଜି ଆସନ୍ନ ହେଲାଣି, ଆସିଲାଣି, ପାଖେଇ ଆସିଲାଣି, ନିକଟ ହେଲାଣି। ତେଣୁ ସତ୍ୟ ସତ୍ୟ ଏକମାତ୍ର ସତ୍ୟ, ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ସତ୍ୟ। ତେଣୁ ଶ୍ରୀକୃଷ୍ଣ କେଉଁଥିରେ ଅଛନ୍ତି? ଘୋଡ଼ାର ହ୍ରେସାରବରେ, ଘୋଡ଼ା ଯେଉଁ ଶବ୍ଦ କରେ ସେଥିରେ ଶ୍ରୀକୃଷ୍ଣ ଅଛନ୍ତି। ବିଧବାର କୋହ ଯନ୍ତ୍ରଣାରେ, ବିଧବା ଯେଉଁ ଯୁଦ୍ଧ କରି ମହାଭାରତର ଯୁଦ୍ଧକୁ ଯେଉଁ ଯାଇଛନ୍ତି, ଯେଉଁମାନେ ମରିଗଲେଣି ତାଙ୍କର ସ୍ତ୍ରୀ, ଯେଉଁ ବିଧବା ଲୋକମାନେ ସେ ଯେଉଁ ଯନ୍ତ୍ରଣା କାନ୍ଦୁଛନ୍ତି ଦୁଃଖରେ, ତା ଭିତରେ ବି ଶ୍ରୀକୃଷ୍ଣ ଅଛନ୍ତି। ଅସହାୟ ଶିଶୁର କାନ୍ଦଣା, ପିତାଙ୍କୁ ହରେଇଛି, ବହୁତ ବୀରମାନଙ୍କୁ ହରେଇ ଯେଉଁ ଛୋଟ ଶିଶୁମାନେ କାନ୍ଦୁଛନ୍ତି, ସେଇ କାନ୍ଦଣା ଭିତରେ ବି ମଧ୍ୟ ଶ୍ରୀକୃଷ୍ଣ ଅଛନ୍ତି। ଏବଂ କବନ୍ଧ ନାଚରେ, କବନ୍ଧ କହିଲେ ଯାହାର ମୁଣ୍ଡ ନାହିଁ, ମହାଭାରତ ଯୁଦ୍ଧରେ ଯେଉଁମାନଙ୍କର ମୁଣ୍ଡ କାଟ ହେଇଯାଇଛି, କିନ୍ତୁ ସେମାନେ ବର୍ତ୍ତମାନ ବି ହାତ ଗୋଡ଼ ତାଙ୍କର ଚାଲୁଛି, ଯାହାକୁ କବି କହିଛନ୍ତି କବନ୍ଧ ନାଚ। ସେଇ କବନ୍ଧ ନାଚରେ ଶ୍ରୀକୃଷ୍ଣ, ସେ ଅସହାୟ ଶିଶୁର କାନ୍ଦଣାରେ ଶ୍ରୀକୃଷ୍ଣ, ସେ ବିଧବାର କୋହ ଯନ୍ତ୍ରଣାରେ ଶ୍ରୀକୃଷ୍ଣ, ସେ ଅର୍ଜୁନଙ୍କର ଘୋଡ଼ାର ହ୍ରେସାରବରେ, ଘୋଡ଼ାର ଶବ୍ଦରେ ମଧ୍ୟ ଶ୍ରୀକୃଷ୍ଣ। ତେଣୁ ଏକମାତ୍ର ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟ ସତ୍ୟ ସତ୍ୟ। ତାହେଲେ କବି କାହାକୁ ସତ୍ୟ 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 ବୋଲି କହିଛନ୍ତି? ଶ୍ରୀକୃଷ୍ଣକୁ। କବି କାହାକୁ ପ୍ରହେଳିକା ବୋଲି କହିଛନ୍ତି? ମିଥ୍ୟା ମାୟା ମୋହକୁ। ହେଲା। ଏବଂ ବନ୍ଧୁ ଜ୍ଞାତି ସହୋଦର ମାତୁଳ ପିତୃବ୍ୟ ସମସ୍ତେ ଆପଣ, ପୁଣି ସମସ୍ତଙ୍କ ହତ୍ୟାରେ ଆପଣ। ତେଣୁ ବନ୍ଧୁ ଯେତେକ ଅର୍ଜୁନ ଦେଖୁଛନ୍ତି, ତାଙ୍କର ଯେତେକ ବନ୍ଧୁ ଆଇଛନ୍ତି ସେ ବନ୍ଧୁରେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି। ତାଙ୍କର ଯେତେକ ଜ୍ଞାତି କୁଟୁମ୍ବ ଆସିଛନ୍ତି ସବୁଥିରେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି। ଯେତେକ ସହୋଦର ଭାଇ ଆସିଛନ୍ତି ସମସ୍ତେ ସେଇଥିରେ ସେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି। ମାତୁଳ ମାମୁଁଙ୍କୁ ଅନେଇ ଦେଲେ ବି, ଶକୁନିକୁ ଅନେଇ ଦେଲେ ବି ସେଥିରେ ଶ୍ରୀକୃଷ୍ଣ ଦେଖାଯାଉଛନ୍ତି। ପିତୃବ୍ୟ ମାନେ ବାପାଙ୍କର ସାନ ଭାଇ, ସେଥିରେ ମଧ୍ୟ ଶ୍ରୀକୃଷ୍ଣ ଦେଖାଯାଉଛନ୍ତି। ସମସ୍ତେ ଆପଣ, ସେ ଅର୍ଜୁନ କହୁଛନ୍ତି ଯେ ସମସ୍ତେ ହେଉଛନ୍ତି ଆପଣ। ଆପଣ ଘୋଡ଼ାର ଶବ୍ଦ, ଆପଣ ବିଧବାର କୋହ, ଆପଣ ଶିଶୁର ଅସହାୟ କାନ୍ଦଣା ଭିତରେ। ତେଣୁ ଆପଣ ବନ୍ଧୁ, ଜ୍ଞାତି, ସହୋଦର, ମାତୁଳ, ପିତୃବ୍ୟ ସମସ୍ତଙ୍କ ଭିତରେ ଶ୍ରୀକୃଷ୍ଣ ଅଛନ୍ତି ବୋଲି ଅର୍ଜୁନ କହୁଛନ୍ତି ଏବଂ ସମସ୍ତଙ୍କ ହତ୍ୟାରେ ପୁଣି ଆପଣ। ତେଣୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ହତ୍ୟା କରୁଛନ୍ତି। ତେଣୁ ଶ୍ରୀକୃଷ୍ଣ ହତ୍ୟା କରୁଛନ୍ତି, ସେଇ ଶ୍ରୀକୃଷ୍ଣ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ନା ନାଇଁ? ତେଣୁ ମାରୁଛନ୍ତି ଯିଏ, ମରୁଛନ୍ତି ବି ସିଏ। ତେଣୁ ଶ୍ରୀକୃଷ୍ଣ ମାରୁଛନ୍ତି, ଶ୍ରୀକୃଷ୍ଣ ହିଁ ମରୁଛନ୍ତି, ଯାହାକି ଅର୍ଜୁନଙ୍କୁ ଦେଖାଯାଉଛି। ମହାରାଜ, ଏଇ କଥାଟି କିଏ କହିଛି? ମହାରାଜ କହିଲେ କାହାକୁ ବୁଝାଏ? ଧୃତରାଷ୍ଟ୍ର। କାହାକୁ ମହାରାଜ କହିଲେ? ମହାରାଜ କହିଲେ କାହାକୁ ବୁଝେଇବ? ଧୃତରାଷ୍ଟ୍ରକୁ ବୁଝେଇବ। ଧୃତରାଷ୍ଟ୍ରକୁ ମହାରାଜ ବୋଲି ବୁଝେଇବ। କିଏ ସମ୍ବୋଧନ କରୁଛନ୍ତି? ତମର କିଏ? ସଞ୍ଜୟ। ସଞ୍ଜୟ କିଏ? ସଞ୍ଜୟ। ସଞ୍ଜୟ ତାଙ୍କୁ ସମ୍ବୋଧନ କରୁଛନ୍ତି। ଅର୍ଜୁନର ଏ ଉକ୍ତିରେ ଭଗବାନ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତ ହୋଇ ରଥ ଧୀରେ ମୁହାଁଇଲେ। କିଏ ରଥକୁ ଧୀରେ ମୁହାଁଇଛନ୍ତି? କୃଷ୍ଣ ବାସୁଦେବ। ଶ୍ରୀକୃଷ୍ଣ ବସୁଦେବଙ୍କର ପୁତ୍ର ବୋଲି ତାଙ୍କ ନାଁ ହେଲା ବାସୁଦେବ। ତେଣୁ କୃଷ୍ଣ ବାସୁଦେବ ଶ୍ରୀକୃଷ୍ଣ ବିରକ୍ତ ହେଲେ କାହା କଥାକୁ ଶୁଣି? ଅର୍ଜୁନ କଥାକୁ ଶୁଣି। ଅର୍ଜୁନ କଥାକୁ ଶୁଣିଲେ, କହିଲେ ବିରକ୍ତ ହେଲେ। ବର୍ତ୍ତମାନ କଥା କହିବାର ସମୟ ନୁହେଁ, ବର୍ତ୍ତମାନ କାର୍ଯ୍ୟରେ କରି ଦେଖେଇବାର ସମୟ। ତେଣୁ ଶ୍ରୀକୃଷ୍ଣ ବିରକ୍ତ ହେଲେ ଏବଂ କୁରୁସୈନ୍ୟ ବ୍ୟୂହ ଆଡ଼େ, କାହା ଆଡ଼େ ଶ୍ରୀକୃଷ୍ଣ ନିଜ ରଥକୁ ନେଇଗଲେ? କୁରୁସୈନ୍ୟ ବ୍ୟୂହ ଆଡ଼େ। କୁରୁସୈନ୍ୟମାନେ ଯେଉଁ ବ୍ୟୂହ ରଚନା କରିଛନ୍ତି, ସେଇ ଆଡ଼କୁ ନେଇଗଲେ ରଥ। ଅର୍ଜୁନଙ୍କ ମୁହଁରେ ହସ, ଚକ୍ଷୁ ତାର ଜ୍ୱଳନ୍ତ ଓ କୃତାନ୍ତ ନିଷ୍ଠୁର। ତାହେଲେ କାହା ମୁହଁରେ ହସ ଥିଲା? ଅର୍ଜୁନଙ୍କ ମୁହଁରେ। କାରଣ ପୂର୍ବରୁ ଅର୍ଜୁନ ଯୁଦ୍ଧ କରିବେନି ବୋଲି ଶପଥ କରିଥିଲେ, କିନ୍ତୁ ବର୍ତ୍ତମାନ ଅର୍ଜୁନଙ୍କ ଭିତରୁ ସବୁ ମୋହ ମାୟା, ସବୁ ଯେଉଁ ପ୍ରହେଳିକା ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଲୋକରେ ସବୁ ଦୂର ହେଇଯାଇଛି। ତେଣୁ ଅର୍ଜୁନଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। ଅର୍ଜୁନଙ୍କ ଆଖିକୁ ଦେଖିଲେ ଜଳୁଥିଲା ଭଳିଆ ଲାଗୁଛି। କାହାର ଆଖି ଜଳନ୍ତ? ଅର୍ଜୁନଙ୍କର। ଅର୍ଜୁନଙ୍କର ଆଖି କିଭଳି ଦେଖାଯାଏ? ଜଳନ୍ତ ଦେଖାଯାଏ। ଏବଂ କୃତାନ୍ତ ନିଷ୍ଠୁର, ଯମ ଯେମିତି, କୃତାନ୍ତ କହିଲେ ଯମ, ଯମ ଯେମିତି ନିଷ୍ଠୁର, ଅର୍ଜୁନ ଆଜି ସେଇଭଳି ନିଷ୍ଠୁର ଲାଗୁଛନ୍ତି ଶ୍ରୀକୃଷ୍ଣଙ୍କ ଠାରୁ ଏଇ ଯେଉଁ ମହାଶିକ୍ଷା ପାଇଲା ପରେ। ଏଇ ମଧ୍ୟ ପ୍ରଶ୍ନ ଆସିପାରେ ଯେ କାହା ମୁହଁରେ ହସ ଥିଲା? ଅର୍ଜୁନଙ୍କ ମୁହଁରେ। ଅର୍ଜୁନଙ୍କ ଚକ୍ଷୁ କିଭଳି ଦେଖାଯାଉଥିଲା? ଉଜ୍ଜଳ ଆଉ କୃତାନ୍ତ ନିଷ୍ଠୁର, ଯମ ଭଳି ନିଷ୍ଠୁର ଦେଖାଯାଉଥିଲା। କିଏ କୁରୁ ସୈନ୍ୟ ଆଡ଼େ ରଥକୁ ମୁହେଁଇଲେ? ଶ୍ରୀକୃଷ୍ଣ। କିଏ ବିରକ୍ତ ହେଲେ? ଶ୍ରୀକୃଷ୍ଣ। ମହାରାଜ କହିଲେ କାହାକୁ ବୁଝାଏ? ଧୃତରାଷ୍ଟ୍ର ହେଲା। ଏବଂ ଧୃତରାଷ୍ଟ୍ରଙ୍କ ଆଗରେ କିଏ କହୁଥିଲେ? ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏହାପରେ ଦେଖନ୍ତୁ କ'ଣ ଅଛି। କିନ୍ତୁ ମହାରାଜ, ଏହି ଯୁଦ୍ଧ ବିଗ୍ରହର ଆରମ୍ଭରେ କୃଷ୍ଣଙ୍କର ବକ୍ତୃତା, ଉଦ୍ବୋଧନ, ପେପଟକ୍ ସତ୍ତ୍ୱେ ସମାପ୍ତିର ସୂଚନା ତ ମୋ ଦୃଷ୍ଟିରେ ଦିଶେ ନାହିଁ। ଆପଣଙ୍କ ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ ବୀରଗାଥା, ବୀରଧର୍ମ ଜାଣିବାକୁ ଏ ଆଗ୍ରହ ଅତି ସ୍ୱାଭାବିକ। ଏଇଠି କିନ୍ତୁ କହୁଛନ୍ତି କିଏ? ସଞ୍ଜୟ କହୁଛନ୍ତି। ହେ ମହାରାଜ, ସଞ୍ଜୟ ଦେଖନ୍ତୁ, ସେପଟେ ମହାଭାରତର ମହାସମର ଲାଗିଛି, ଏପଟେ ଟିଭିରେ ବସିକି ସଞ୍ଜୟ ଦେଖୁଛନ୍ତି। ଟିଭିରେ ନୁହେଁ ତ, ନିଜର ଦିବ୍ୟ ଦୃଷ୍ଟିରେ, ନିଜର ଦିବ୍ୟ ଦୃଷ୍ଟି ବଳରେ ଯାହା ଯାହା ହେଉଛି ସବୁ ଯୁଦ୍ଧ କ୍ଷେତ୍ରରେ ସବୁ କଥା କହୁଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ତେଣୁ ସେଇ କଥା ସେ କହୁଛନ୍ତି, ମହାରାଜ, ଏଇ ଯୁଦ୍ଧ ବିଗ୍ରହ ଆରମ୍ଭ, ଏଇ ଯୁଦ୍ଧ ତ ଆରମ୍ଭ ହେଇଗଲାଣି। କୃଷ୍ଣଙ୍କର ବକ୍ତୃତା, ଉଦ୍ବୋଧନ ଓ ପେପଟକ ସତ୍ତ୍ୱେ, କୃଷ୍ଣ ବକ୍ତୃତା ଦେଲେ ଏବଂ ଯାହାର ଅକାଟ୍ୟ ବକ୍ତୃତ୍ୱ ଏବଂ ଉଦ୍ବୋଧନ ଦେଲେ ଅର୍ଜୁନକୁ ଯୁଦ୍ଧ କର ବୋଲି, ପେପଟକ୍ ଦେଲେ, ଉତ୍ସାହପୂର୍ଣ୍ଣ ବାକ୍ୟ, ମୋଟିଭେସନାଲ ଯେଉଁଟାକୁ ଆମେ କହୁଛେ ମୋଟିଭେସନାଲ ସ୍ପିଚ୍, ପେପଟକ ସତ୍ତ୍ୱେ ସମାପ୍ତିର ତ ସୂଚନା ନାହିଁ। ଏ ଯୁଦ୍ଧ ତ କାହିଁ ସରୁନାହିଁ, ମୋ ଦୃଷ୍ଟିରେ ଦିଶେ ନାହିଁ, ମୋ ଦୃଷ୍ଟିରେ ଆଉ ଦିଶୁନି। ହେ ମହାରାଜ, ମୋ ଦୃଷ୍ଟିରେ ଆଉ କ'ଣ ଦିଶୁନି? ତାହେଲେ ଅର୍ଜୁନଙ୍କ ଏ ଯେଉଁ ସଞ୍ଜୟଙ୍କର ଦୃଷ୍ଟିରେ କ'ଣ ଆଉ ଦିଶୁନଥିଲା? ଯେ ଯୁଦ୍ଧର ସମାପ୍ତିର ସୂଚନା, ଯୁଦ୍ଧ ସମାପ୍ତିର ସୂଚନା ଦିଶୁନଥିଲା। ଏବଂ କିଏ ବକ୍ତୃତା, ଉଦ୍ବୋଧନ ଓ ପେପଟକ୍ ଦଉଥିଲେ? କୃଷ୍ଣ ଦଉଥିଲେ, ହେଲା। ତେଣୁ ଏବଂ ସଞ୍ଜୟ କହୁଛନ୍ତି, ଆପଣଙ୍କ ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ, ଆପଣ ସିନା ଦେଖିପାରୁନାହାନ୍ତି, ତେଣୁ ଆପଣଙ୍କର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ, ଆପଣଙ୍କର ଯେଉଁ ଦୃଷ୍ଟିହୀନ, ଆପଣ ଦୃଷ୍ଟିହୀନ ହେଇଥିବାରୁ ଆପଣଙ୍କର ଅନ୍ଧକାର ତଳେ ଆପଣ ବୀର ଗାଥା ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯୁଦ୍ଧରେ କ'ଣ କ'ଣ ହେଲା, କ'ଣ କ'ଣ ହେଉଛି, କ'ଣ ଘଟିଲା, କିଏ କାହାକୁ ମାଇଲା, କେମିତି କିଏ ମଲା, ଏ କଥା ଜାଣିବା ପାଇଁ, ଏଇ ଯେଉଁ ବୀର ଗାଥା, ଏ ବୀର କାହାଣୀ ଜାଣିବା ପାଇଁ ଆଉ ବୀର ଧର୍ମ ଜାଣିବାକୁ ଆପଣଙ୍କର ଆଗ୍ରହ ଦେଖାଯାଉଛି। ଏଟା ଆପଣଙ୍କର ଆଗ୍ରହ ହେବା ଅତି ସ୍ୱାଭାବିକ। ହେ ଧୃତରାଷ୍ଟ୍ର, ଯେହେତୁ ଆପଣ ରାଜା, ଆପଣ ଯେହେତୁ ଦେଖିପାରୁନାହାନ୍ତି, ଆପଣଙ୍କର ଅନ୍ଧକାର ତଳେ କ'ଣ ଘଟୁଛି ନିଶ୍ଚିତ ଭାବରେ ଆପଣ ଜାଣିବାକୁ ଆଗ୍ରହୀ ହେବେ। କାହିଁକି ନା ସେପଟେ ଲଢ଼େଇ କରୁଛନ୍ତି କୌରବ ପାଣ୍ଡବ, ସେଇ ଯେଉଁ ବୀରଗାଥା, ସେଇ ବୀରଗାଥା ଶୁଣିବା ପାଇଁ ଆପଣ ଆଗ୍ରହ ଏବଂ ଯେଉଁ ବୀର ଧର୍ମ ଯୁଦ୍ଧ ହେଉଛି ତାକୁ ମଧ୍ୟ ଶୁଣିବା ପାଇଁ ଆପଣ ଆଗ୍ରହ। ଏଇଟା ଭାରି ସ୍ୱାଭାବିକ କଥା। ତାହେଲେ କେଉଁଟା ଭାରି ସ୍ୱାଭାବିକ କଥା? ବୀରଗାଥା, ବୀରଧର୍ମ ଜାଣିବାକୁ ଆଗ୍ରହ ପ୍ରକାଶ କରିବା ଭାରି ସ୍ୱାଭାବିକ କଥା। କିନ୍ତୁ ମହାରାଜ, ଦୃଷ୍ଟି ଦୂର ଦୂର ପ୍ରସାରିତ ମୋ ଦୃଷ୍ଟିର ଅନ୍ତହୀନ ଏଇ ଦିଗ୍ବଳୟ। କିନ୍ତୁ ଦେଖନ୍ତୁ, ସେ କହୁଛନ୍ତି, ମହାରାଜ, ଦୂର ଦୂର ପ୍ରସାରିତ ମୋ ଦୃଷ୍ଟି। କାହା ଦୃଷ୍ଟି ଦୂର ଦୂର ପ୍ରସାରିତ ଥିଲା? ସଞ୍ଜୟଙ୍କ ଦୃଷ୍ଟି ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରୁଥିଲା। କିନ୍ତୁ ଅନ୍ତହୀନ ଏଇ ଦିଗ୍ବଳୟ, ଏଇ ଦିଗ୍ବଳୟର ଶେଷ ନାହିଁ, ଯୁଦ୍ଧର ପରିସମାପ୍ତି ଘଟୁନାହିଁ ବୋଲି ସଞ୍ଜୟ କହୁଛନ୍ତି।
ବେଷ୍ଟିତ ଯନ୍ତ୍ରଣା କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ। କିଏ ଆଜି ରକ୍ତାକ୍ତ ପାଲଟି ଯାଇଛି? ପୃଥିବୀ ଆଜି ରକ୍ତାକ୍ତ ପାଲଟି ଯାଇଛି। ବହୁ ବୀରମାନଙ୍କୁ ଆଜି ନିଜ ଗର୍ଭରେ କ'ଣ କରିଛି? ଲୀନ କରିଦେଇଛି ପୃଥିବୀ। ବେଷ୍ଟିତ ଯନ୍ତ୍ରଣା, ସବୁଆଡ଼େ ଯନ୍ତ୍ରଣା, ଯନ୍ତ୍ରଣାରେ ପରିବେଷ୍ଟିତ ହୋଇଯାଇଛି ସମଗ୍ର, ସବୁଆଡ଼େ କ୍ଷତ ଆହତର ଚିତ୍କାର ଏଇ ପୃଥିବୀ। ବହୁ ଭୟ, ବହୁ କ୍ଷୟ, ବିପ୍ଳବ ଓ ରକ୍ତପାତ ଡେଇଁ, ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ ଘାତ ପ୍ରତିଘାତ, ଶେଷରେ ବି ସେଇ ଭୟ, ସେଇ ହତ୍ୟା, ମଣିଷର ରକ୍ତାକ୍ତ ଯନ୍ତ୍ରଣା। ଶେଷରେ କ'ଣ ଶୁଣୁଛି? ସେଇ ହତ୍ୟା, ମଣିଷର ରକ୍ତାକ୍ତ ଯନ୍ତ୍ରଣା। ସମସ୍ତେ ଯନ୍ତ୍ରଣାରେ ମାନେ ଆର୍ତ ଚିତ୍କାର କରୁଛନ୍ତି। ତେଣୁ ଏ ବହୁତ ଭୟ, ଯେଉଁ ଭୟ ଥିଲା ମହାଭାରତ ଯୁଦ୍ଧ ହବ ହବ, ସେଇ ଭୟ ଆଜି କଟିଯାଇଛି। ମାନେ ସେଇ ଭୟ ଆଜି ସତ୍ୟରେ ପରିଣତ ହେଇଛି। ଏବଂ ସେଇ ବହୁତ କ୍ଷୟ, ବିପ୍ଳବ, ଆଜି ରକ୍ତପାତ ସବୁ ଡେଇଁକି ଆଜି କ'ଣ ହେଉଛି? ବହୁ ପରିଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ ଘାତ ପ୍ରତିଘାତ ଶେଷରେ ସେଇ ଭୟ ଆଜି ହତ୍ୟା, ମଣିଷର ରକ୍ତାକ୍ତ ଯନ୍ତ୍ରଣା। ଯେଉଁ ଭୟ ଥିଲା ମହାଭାରତ ଯୁଦ୍ଧ ଘଟିଲେ ରକ୍ତ ହେବ ମଣିଷ, ଆଜି ସେଇ ଘଟଣା ଘଟୁଛି। ଏମାନେ ସମସ୍ତେ ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ ବାରମ୍ବାର ଫେରୁଥିବେ ପୃଥିବୀକୁ। କେଉଁମାନେ ପୃଥିବୀକୁ ବାରମ୍ବାର ଫେରୁଛନ୍ତି? ରାଜା, ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ ସବୁ ବାରମ୍ବାର ପୃଥିବୀକୁ ଫେରୁଛନ୍ତି। ମାନେ ମରୁଛନ୍ତି, ମୃତ ହେଇକି ପୁଣି ଜନ୍ମ ହେଉଛନ୍ତି। ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଯିଏ ମଲା ସିଏ ପୁଣି ଆଉ ଥରେ ଜନ୍ମ ହେବ। ଯିଏ ଜନ୍ମ ହେଇଛି ନିଶ୍ଚିତ ସିଏ ମରିବ। ଏସବୁ ସତ କଥା। ସେମାନେ ବାରମ୍ବାର ପୃଥିବୀକୁ ଫେରିବେ। ଧର୍ମ, ଜାତି, ଦେଶ ଆଉ ଆଦର୍ଶ ଯୁକ୍ତିରେ ବାରମ୍ବାର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ଜର୍ଜରିତ କୁରୁକ୍ଷେତ୍ର ଫେରୁଥିବ ପୃଥିବୀକୁ। ତେଣୁ ଜର୍ଜରିତ କୁରୁକ୍ଷେତ୍ର ପୃଥିବୀକୁ ଫେରୁଥିବ। କିଏ ଫେରୁଥିବ ପୃଥିବୀକୁ? କୁରୁକ୍ଷେତ୍ର ଫେରୁଥିବ ପୃଥିବୀକୁ। କିଭଳି ଫେରୁଥିବ ନା ବାରମ୍ବାର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ସମସ୍ତେ ନିଜର ପିତାମାନଙ୍କୁ କିଏ ହତ୍ୟା କରୁଥିବ, ନିଜ ପୁତ୍ରମାନଙ୍କୁ କିଏ ନିଜର ବାପାଙ୍କର ସାନ ଭାଇକୁ ଏଇଭଳି ଭାବରେ ହତ୍ୟା କରୁଥିବେ। ଅନ୍ତହୀନ ସମୟର ରୋଗଗ୍ରସ୍ତ ବିକୃତି ବ୍ୟାପ୍ତିରେ ଯାହାର ଏବଂ ଯେଉଁ ରୋଗ, ଏଇ ରୋଗଗ୍ରସ୍ତ ବିକୃତି କ'ଣ? ଅନ୍ତହୀନ ସମୟର। ଇଏ ଅନ୍ତହୀନ ସମୟ, ଏ ସମୟ ସରିବନି। ଇଏ ଯେତେ ପର୍ଯ୍ୟନ୍ତ ପୃଥିବୀ ଥିବ ସେଇଭଳି ଭାବରେ କୁରୁକ୍ଷେତ୍ର ଚାଲିଥିବ, ମହାଭାରତ ଚାଲିଥିବ, ସମସ୍ତେ ମରୁଥିବେ, ପୁଣି ବଞ୍ଚୁଥିବେ, ପୁଣି ଏଇ ପୃଥିବୀକୁ ଆସୁଥିବେ। ତେଣୁ ମହାରାଜ, ସବୁ ଯୁକ୍ତି, ସବୁ ତର୍କ, ବକ୍ତୃତା, ଉଦ୍ବୋଧନ ପରେ ମୁଁ ମୋଟେ ବୁଝିପାରେ ନା, ମୁଁ ମୋଟେ ପାରେ ନା ବୁଝି ଭଗବାନ କୃଷ୍ଣ ବାସୁଦେବ। କେତେ ଯୁକ୍ତି ଦେଲେ କୃଷ୍ଣ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ, କେତେ ତର୍କ, କେତେ ବକ୍ତୃତା, କେତେ ଉଦ୍ବୋଧନ ଦେଲେ, କହିଲେ ଉଠା ଗାଣ୍ଡିବ, ଯୁଦ୍ଧ କର, ମାର ଶତ୍ରୁମାନଙ୍କୁ। ଶ୍ରୀକୃଷ୍ଣ ବୁଝେଇଲେ। ତଥାପି ସଞ୍ଜୟ ଏଠି କହୁଛନ୍ତି ମୁଁ ବୁଝିପାରୁନାହିଁ ଯେ କୁରୁକ୍ଷେତ୍ର ପରି ବିଭିନ୍ନ କ୍ଷେତ୍ରରେ କେତେ ଥର କାହିଁକି ବା କୁରୁକ୍ଷେତ୍ର ଭଳି ଆଜି କ'ଣ ଏଇଟା ମହାଭାରତର ମହାସମର, କିନ୍ତୁ ଆଜି ମଧ୍ୟ ବହୁତ ଦେଖୁଛେ ଆମେ ଯୁଦ୍ଧ ହେଉଛି, ବହୁତ ପ୍ରକାରର ଘଟଣା ଘଟୁଛି। ସିଏ ସଞ୍ଜୟ କହୁଛନ୍ତି ମୁଁ ବୁଝିପାରୁନି କେତେ ଥର କାହିଁକି କରୁଥିବେ ଆତ୍ମହତ୍ୟା ଏହିପରି, ଆପଣଙ୍କୁ ହତ୍ୟା ଏହିପରି କରୁଥିବା ଆତ୍ମହତ୍ୟା। ଶ୍ରୀକୃଷ୍ଣ ନିଜେ ନିଜକୁ ମାରୁଛନ୍ତି। ମାନେ ଯିଏ ଆମେ ସମସ୍ତଙ୍କଠି ନରଦେହ ନାରାୟଣ, ଆମ ସମସ୍ତଙ୍କଠି କୃଷ୍ଣ ଅଛନ୍ତି। ଏବଂ ଯଦି ସମସ୍ତଙ୍କଠି କୃଷ୍ଣ ଅଛନ୍ତି, ଏଇ ଦୁଇ ଜଣ ମାଡ଼ଗୋଳ ହେଲେ, ୟାଙ୍କଠି କୃଷ୍ଣ, ଆଙ୍କଠି କୃଷ୍ଣ, ତାହେଲେ କୃଷ୍ଣ କୃଷ୍ଣକୁ ମାରିଲେ। ତେଣୁ କୃଷ୍ଣ ନିଜେ ଆତ୍ମହତ୍ୟା କଲେ ନା ନାହିଁ? ଏବଂ କୃଷ୍ଣ ନିଜକୁ ନିଜେ ହତ୍ୟା କଲେ। ଏ ଆତ୍ମହତ୍ୟା କାହିଁକି ବୋଲି ଶେଷରେ ପ୍ରଶ୍ନ କରିଛନ୍ତି କିଏ? ସଞ୍ଜୟ। ସଞ୍ଜୟ ପ୍ରଶ୍ନ କରିଛନ୍ତି। ତାହେଲେ ବାସୁଦେବ କିଏ? କେତେଟା ପ୍ରଶ୍ନ ମୁଁ ପଚାରୁଛି ଦେଖନ୍ତୁ। ବାସୁଦେବ କିଏ? ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଆତ୍ମହତ୍ୟା କଥା କିଏ ବୁଝିପାରୁନାହାନ୍ତି? ସଞ୍ଜୟ। ହେଲା, ଅନ୍ତହୀନ ବୋଲି କାହାକୁ କୁହାଯାଇଛି? ଅନ୍ତହୀନ ହେଲା ସମୟ, ସମୟ ସରିବନି, ଅନ୍ତହୀନ ହେଲା। କିଏ ପୃଥିବୀ ବାରମ୍ବାର ଫେରୁଥିବେ? ରାଜା, ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ। ହେଲା, ଏବଂ ଆଉ କ'ଣ ହେଇପାରେ? ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? କାହାଠାରୁ? ବ୍ୟାସଦେବଙ୍କ ଠାରୁ। ମନେ ରଖିଥିବେ, ସଞ୍ଜୟ ବ୍ୟାସଦେବଙ୍କଠୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। ତାପରେ ଧୃତରାଷ୍ଟ୍ର କ'ଣ ଜାଣିବାକୁ ଆଗ୍ରହୀ ଥିଲେ? ବୀର ଗାଥା, ବୀର ଧର୍ମ। ହେଲା, ଏଇଭଳି ଭାବରେ ଆପଣମାନେ ମନେ ରଖିବେ ସବୁ ଏ କଥା। କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ? କେଉଁ ଯୁକ୍ତିରେ? ଜାତି, ଧର୍ମ ଆଉ ଆଦର୍ଶର ଯୁକ୍ତିରେ, ପିତା ପୁତ୍ର ପିତୃବ ହତ୍ୟାରେ, ପିତା ପୁତ୍ର ପିତୃବ ହତ୍ୟାରେ ବାରମ୍ବାର ଜର୍ଜରିତ ହେବ। କିଏ କୋଉଠି ବାରମ୍ବାର ଫେରୁଥିବେ? ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ ସବୁ ପୃଥିବୀକୁ ବାରମ୍ବାର ଫେରୁଥିବେ। ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ମାନେ ଦୂର ସୁଦୂର ପ୍ରସାରିତ ଥିଲା, ଯାହାକି ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏଇଟା ସବୁ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଏ କାହାକୁ ପେପଟକ୍, କିଏ କାହାକୁ ମୋଟିଭେସନାଲ ଦେଇଥିଲେ ସ୍ପିଚ୍? ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବୁଝିପାରୁଛ ନା ବନ୍ଧୁଗଣ? ଆଶା କରୁଛି ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ଏଇ ଗୋଟିଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।